ମେସିନ୍ ପାରାଦ୍ୱୀପରୁ ଆସିଛି ଏଠିକି, ଆସି ଏଇଠି ରହିଛି। ସେ ଲୁଣା ବ୍ରିଜ୍ ପାଖରେ କଢ଼ା ହେବ, କଢ଼ା ହେଇକିରି ବଡ଼ ଟ୍ରଲରରେ ସେଠିକି ସେ ଯିବ।
କେଉଁଥିରେ ଆଇଛି?
ଆଇଛି ଗୋଟେ ଟ୍ରଲରରେ ଆସିଛି ବୋଟ।
ଆଗରୁ ଆସେ ଏମିତି?
ଆଗରୁ ଆସେ, 5 ବର୍ଷ ପୂର୍ବରୁ ଥରେ ଆସିଥିଲା, ଏଠି ଅଲୋଡ଼ ହେଇଥିଲା, ଯାଇଛି।
ଜଳପଥରେ ଯିବାର କ'ଣ କାରଣ?
ଜଳପଥର କ'ଣ ତାଙ୍କର ଅସୁବିଧା, ଲୋଡ଼ ଅଧିକ ହେବା ଦ୍ୱାରା ହିଁ ଏପଟରେ ଆଣିଛନ୍ତି।
ନା, ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେଉଁ ହୁକିଟୋଲା ଅଛି, ଇଂରେଜ ଅମଳରୁ ସେଠାରେ ମଧ୍ୟ ବିଭିନ୍ନ ଆମର ଖାଦ୍ୟ ସାମଗ୍ରୀ ସଂରକ୍ଷିତ କରି ରଖୁଥିଲେ ଇଂରେଜ ସରକାର, ଆଉ ଆବଶ୍ୟକ ବେଳେ ତାକୁ ବିଭିନ୍ନ ଗ୍ରାମକୁ ପଠାଇକିରି ତାର ଇଏ କରୁଥିଲେ। କିନ୍ତୁ ଯାହା ହଉ, ସରକାର ଗୋଟେ ପଦକ୍ଷେପ ନେଇଛି, ବନ୍ଦର ଭିତ୍ତିକ ଯେଉଁ ନଦୀ ଭିତ୍ତିକ ବନ୍ଦର ନେଇଛନ୍ତି ଏବଂ ପ୍ରୋଗ୍ରାମଟା ନେଇଛନ୍ତି, ଯେଉଁଟାକି ଆମର ହେଲେ ଆମର ବହୁତ ସୁଫଳ ମିଳିବ। ଆଉ ଆଜି ଆମେ ମଧ୍ୟ ପାରାଦ୍ୱୀପ ବନ୍ଦରରୁ ଆମର ସେ ଲୁଣା ଇଏକୁ ଏକ ଯନ୍ତ୍ରାଂଶ ଆସିଛି ଏବଂ ସେଠାରୁ ସେ କେଉଁ କାରଖାନାକୁ ଯିବାର ଅଛି, ଯାହା ବି ହେଉ। ତେଣୁକରି ଏଇଟା ଗୋଟେ ଆମ ପାଇଁ ଶୁଭଙ୍କର କଥା। କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ଏହାକୁ ଗର୍ବ ଅନୁଭବ କରୁଛୁ, କାହିଁକିନା ଏ ନଦୀଭିତ୍ତିକ ବନ୍ଦର ଯଦି ହୁଏ, ବିଶେଷ କରି ଆମ କେନ୍ଦ୍ରାପଡ଼ାର ଲୋକ ହିସାବରେ ଆମେ ବହୁତ ଉପକୃତ ହେବୁ। ରୋଜଗାର କୁହନ୍ତୁ, ଚାକିରି କୁହନ୍ତୁ, ତା ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲା ନିହାତି ବିକାଶ ହେବ।